ଦେଖ।
କଣ ରାଜୁ, ଇଏ କଣ ବେ?
ଫୋନରେ ସାଉଣ୍ଡ ଆକ୍ଚୁଆଲି ପୁରା ସେଇ ସାଉଣ୍ଡ।
କି କଣ? ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Mister Sangram Odia blog. ତ ସାଙ୍ଗମାନେ, ସମୟ ବର୍ତ୍ତମାନ ଆସି ହେଇଗଲା 7:30 ନା କ'ଣ କହୁଛ? 7:30 ବାଜିଗଲା।
ତ ଫାଇନାଲି ଏବେ ବାଜିଗଲା 7:30। ତ ଆପଣମାନେ ଯଦି ଡେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତ ପ୍ଲିଜ୍ ସଂଗ୍ରାମ ଚ୍ୟାନେଲ୍ ଆପଣ ଡେ ଭିଡ଼ିଓ ଦେଖିଦିଅନ୍ତୁ, କେଉଁ ଟାଇପ୍ର ଘଞ୍ଚ ଜଙ୍ଗଲ। ଆଉ ଏଇ ଗୋଟେ ଏମିତି ଗୋଟେ ଜାଗା, ଆପଣମାନେ ବିଲିଭ୍ କରିବେନି, ଏଇ ଜାଗାରେ ଆପଣମାନଙ୍କୁ ମୁଁ ହଜାର ଥର ବି ସଂଗ୍ରାମ କହିଛ ବୋଧେ, ଏ ଜାଗାରେ କ'ଣ ଘଟେଇଛି କ'ଣ ନାହିଁ। ଗୋଟେ ଝିଅକୁ ଅଲରେଡି ରେପ୍ କରିକି ପୋତା ଯାଇଥିଲା ଏଇ ଜାଗାରେ।
ନାଇଁ, ପୋତିଲେ ମାନେ ବାଲିରେ ପୋତି ଦେଇଥିଲେ, ବୁଝିଲ?
ବାଲିରେ ପୋତିଥିଲେ। 15 ଦିନ ପରେ କୁକୁରମାନେ ସେଟା ଟାଣିକିରି ବାହାର କରିଥିଲେ ସେଇଟା ହେଲା। ତ ଫାଇନାଲି ହେଉଛି ସେଇ ଜାଗା।
ଟାଣିକି ଯେତେବେଳେ ବାହାର କଲେ, ତାପରେ ସେଠୁ କ'ଣ ହେଲା ନା, ମାନେ ପୋଲିସ ବାଲା ସେଠୁ ଖବର ପାଇଗଲେ କେମିତି କ'ଣ। ଆଉ ଧୀରେ ଧୀରେ କଥା ବାହାରିଲା, ସେଠୁ ତଦନ୍ତ ଚାଲିଲା ଆଉ।
ତ ଫାଇନାଲି ଏବେ ଟାଇମ୍ ହେଲା 7:30। ଆମ କ୍ୟାମେରା ଏବେ ଫାଇନାଲି ଅନ୍। ତ ଯାହା ବି ଘଟିବ ଆପଣଙ୍କ ସାମ୍ନାରେ। ଆଉ କେଉଁ ଟାଇପ୍ର ଜଙ୍ଗଲ ଆପଣମାନେ ସଂଗ୍ରାମ ଭିଡ଼ିଓରେ ଆପଣମାନେ ଦେଖିଦେଇଥିବେ, ଡେ ଭିଡ଼ିଓ, ପୁରା ଘଞ୍ଚ ଜଙ୍ଗଲ। ଆଉ ଯାହା ବି କଷ୍ଟ କରୁଛି ସେଇଟା ଆପଣମାନଙ୍କ ପାଇଁ। ଆପଣମାନେ ପ୍ଲିଜ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, କଷ୍ଟଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଘର ଦ୍ୱାର ଛାଡ଼ି ଗୋଟେ ନିଛାଟିଆ ଜଙ୍ଗଲ ଭିତରେ, ନିଜ ଗାଁ, ନିଜ ବାପା ମାଆଙ୍କୁ ଛାଡ଼ି ଗୋଟେ ଜଙ୍ଗଲ ଭିତରେ ସର୍ଭାଇଭ୍ କରିବା ଆଜ୍ଞା କେତେ କଷ୍ଟ। ତ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସହିତ କ'ଣ ଘଟିବ କ'ଣ ଆମେ ଜାଣିନୁ। ବର୍ତ୍ତମାନ ପାଇଁ ଟାଇମ୍ ମାତ୍ର ସନ୍ଧ୍ୟା 7:30। ଏବେ କ୍ୟାମେରା ଅନ୍।
7:30 ମାନେ 6ଟା ପର୍ଯ୍ୟନ୍ତ, ମାନେ ବହୁତ ଟାଇମ୍ ଅଛି ଆମକୁ ମାନେ ରହିବାକୁ ପଡ଼ିବ ଜଙ୍ଗଲରେ।
ତ କ'ଣ ଘଟିବ କ'ଣ ନାହିଁ ସେଇଟା ଆମେ ଜାଣିନୁ କିଛି। ତ ଭାରି ଟେନସନ୍ ଲାଗୁଛି, କାହିଁକି ନା
ପିଣ୍ଟୁ ଭାଇ ବି ସେ ତାଙ୍କର
ପିଣ୍ଟୁ ଭାଇ ଆସିଥିଲେ, ପିଣ୍ଟୁ ଭାଇ ଶୋଇ ପଡ଼ିଲେଣି, କାହିଁକି ନା ସିଏ ଅଲରେଡ଼ି ପୁରୀ ଯିବେ ସକାଳୁ, ବଡି ଭୋରୁ ପୁରୀ ଯିବେ ବୋଲି ସେ ଶୋଇ ପଡ଼ୁଛନ୍ତି ଅଲରେଡ଼ି କ୍ୟାମ୍ପ ଭିତରେ। ରାଜୁ ଅଛି ଆମ ସାଙ୍ଗରେ।
ସେ ତାର କ୍ୟାମେରାମ୍ୟାନ ହେଇଯାଇଛି ଆଉ।
ତ ଆମେ ଅଛୁ, ହଁ, ଆମେ ଅଛୁ ଦି ଜଣ, ସଂଗ୍ରାମ, ମୁଁ ଆଉ ରାଜୁ, ପିଣ୍ଟୁ ଭାଇ, ଚାରି ଜଣ ଅଛୁ ଆଜ୍ଞା। ମିଛ କଥା କହିଲେ ଆପଣଙ୍କୁ କ'ଣ ମିଳିବ ଆଜ୍ଞା? ମିଛ ତ ଆମେ ହଜାର ମିଛ କହିପାରିବୁ, କିନ୍ତୁ ଯଦି ଆପଣଙ୍କୁ କିଛି ଡାଉଟ୍ ହୁଏ, ଆମେ ସବୁ ଆପଣମାନଙ୍କୁ ଦେଖେଇ ପାରିବୁ। ଆମେ ଚାରି ଜଣ ଅଛୁ। ଆଉ ବ୍ୟାକ୍ରେ ଯିଏ କ୍ୟାମେରା ଧରିଛି ରାଜୁ, କ୍ୟାମେରା ଧରିଛି ରାଜୁ, ଆଉ ସଂଗ୍ରାମ, ମୁଁ ତିନି। ଆଉ ଟିକେ ଫୋକସ୍ କରିଦେଲୁ ପିଣ୍ଟୁ ଭାଇ ଉପରୁ, ଘୁଙ୍ଗୁଡ଼ି ମାରୁଛନ୍ତି। ସନ୍ଧ୍ୟା 7ରୁ ଘୁଙ୍ଗୁଡ଼ି ମାରିବା ଷ୍ଟାର୍ଟ। ପୁରୀ ଯିବେ ବା ସକାଳୁ।
ପୁରୀ ଯିବେ ଜଗା ଦର୍ଶନ ପାଇଁ।
ଜଗାକୁ ଦର୍ଶନ କରିବା ଯିବ ବୋଲି ସନ୍ଧ୍ୟାବେଳୁ ମୁଁ ଶୋଇଲେ ସକାଳୁ ପୁରୀ ଯିବି। ସନ୍ଧ୍ୟାବେଳୁ ମୋତେ କହୁଛନ୍ତି, ଆଉ ମୁଁ ଏବେ ସନ୍ଧ୍ୟାବେଳୁ ଶୋଇପଡ଼ୁଛି, ମୋତେ ଠିକ୍ 9ଟା 10ଟା ବେଳକୁ ଉଠେଇ ଦେବୁ, ରାତି 9ଟା 10ଟା ବେଳକୁ ଉଠେଇ ଦେବୁ ଆଜ୍ଞା। ଆଉ ଗୋଟେ ଜିନିଷ ଆପଣମାନେ ବିଲିଭ୍ କରିବେନି, ଖାଇବା ପ୍ଲାନ୍ ଥିଲା, କିଛି ଖାଇବା ପିଇବା ଆମେ ଆଣିନୁ, କିଛି ବି ଖାଇନୁ ଆଜ୍ଞା। ଏଇଟା ଭାରି ଦୁଃଖର ବିଷୟ। ଖାଲି ରାଜୁ, ପିଣ୍ଟୁ ଭାଇ ଆସିଲେ, ଇଭିନିଂରେ ପହଞ୍ଚିଲେ। ଆପଣମାନଙ୍କୁ ମିଛ କଥା କହୁନୁ, କେକ୍ ଆଉ ପାଣି ବୋଟଲ ଆଣିଥିଲେ। ସତ କଥା ହେଉଛି ଆଜ୍ଞା ଏଇଟା, 10 ଟଙ୍କିଆ କେକ୍ ଆଉ ପାଣି ବୋଟଲ, ଆଉ କିଛି ବି ଆମେ ଖାଇନୁ। ତ ଏବେ
ଚାଲାକ କାମଟା ମୁଁ କରିଛି, ମୁଁ ଦିଟା ଖାଇ ଦେଇଛି।
ଦିଟା, ମୁଁ ଗୋଟେ ଖାଇଥିଲି, ମୁଁ ବେଶୀ ଖାଇନି, କାହିଁକିନା ସେ ମାତ୍ର ପାଞ୍ଚଟା ଆଣିଥିଲେ। ପାଞ୍ଚଟା ତମେ ଦିଟା, ମୁଁ ଗୋଟେ ଖାଇଥିଲି, ତିନିଟା, ସେ ଦୁଇ ଜଣଙ୍କ ଦିଟା ହେଲା। ତ ଆଉ ଲେଟ୍ କରିବାନି, ଏବେ ବଡ଼ କ୍ୟାମ୍ପ ପକେଇବେ, କାହିଁକିନା ଛୋଟ କ୍ୟାମ୍ପ ଆପଣମାନେ ଦେଖିଛନ୍ତି ଡେ ଭିଡ଼ିଓରେ।
ଦିନରେ ଆପଣ ଦେଖିଥିଲେ ଗୋଟେ କ୍ୟାମ୍ପ ପଡିଥିଲା।
ହଁ, ତ ଏବେ ଯିବା ବଡ଼ କ୍ୟାମ୍ପ ପକେଇବା ଷ୍ଟାର୍ଟ କରିବା, ତାପରେ ଭିଡ଼ିଓକୁ ଆଗକୁ ବଢ଼େଇବା।
ଆଉ ଗୋଟେ କ୍ୟାମ୍ପଟା ପକେଇଦବା।
ରାତି ସାରା ଜଙ୍ଗଲ ଭିତରେ କ'ଣ ନାହିଁ କ'ଣ ହେଉଛି ଦେଖିବା। ଚାଲ ଏବେ କ୍ୟାମ୍ପ ପକେଇବା, ଚାଲ ଚାଲ, ଲେଟ୍ କରନି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବଡ଼ କ୍ୟାମ୍ପଟା ପକେଇବା। ଛୋଟ କ୍ୟାମ୍ପ ତ ଅଲରେଡ଼ି ପଡ଼ିଛି, ଆପଣ ଦେଖିଥିଲେ।
ଯେତେ ତ ନଈ କଥାବାର୍ତ୍ତା କରିବ।
ପକେଇବା।
ତ ଫାଇନାଲ ଆଉ ଲେଟ୍ କରିବାନି, ଏବେ ବଡ଼ କ୍ୟାମ୍ପ ପକେଇବା ଷ୍ଟାର୍ଟ କରିଦେବା, କାହିଁକିନା ସମୟ ବହୁତ ଅଭାବ ହେଲାଣି। ଟାଇମ୍ ହେଲାଣି 8ଟା, 8ଟା ପାଖାପାଖି ହେଇଗଲାଣି, ପର୍ଟିକୁଲାର ଟାଇମ୍ ତ ଜଣାପଡ଼ୁନି। ଏବେ ବଡ଼ କ୍ୟାମ୍ପ ବାହାରିଗଲା, ଫାଇନାଲ ବଡ଼ କ୍ୟାମ୍ପ ପକେଇଦେବା, ତାପରେ ସର୍ଭାଇଭ୍ କରିବା ଫୁଲ୍ ଜଙ୍ଗଲ। ନାଇଟ୍ ବ୍ଲଗ୍ରେ କ'ଣ ହବ କ'ଣ ଆପଣମାନେ ନିହାତି ଜାଣିବେ। ଚାଲ। ଏଇଟା ଉପରେ ବୋଧେ ପଡ଼ିବ।
ରାଜୁ, ଏଇଠି ପକେଇବା।
ହଁ, ସେଠି ପକେଇ ଦିଅ।
ଏଇଟା ରଖିଦେବା ଏଇଠି ଛୋଟ କ୍ୟାମ୍ପ ପାଖରେ। ଏଇଟା ପକେଇ ସାର, ତାପରେ ଏଇଟା ପକେଇବା ଆଉ।
ହଁ, ଦିଅ ସେ ଷ୍ଟିକ୍ଟା ଦଉନ, ବ୍ୟାଗଟା ରଖିଦଉଛି ତ ଏଇଠି।
ଏ କ୍ୟାମ୍ପ କଭରଟା ନେଇ ତା ଭିତରେ ରଖ।
କ୍ୟାମ୍ପ ଷ୍ଟିକ୍। ଷ୍ଟିକ୍ ଯୋଉଟା ହେଇଛି, ଜଣେ ଆସିବ ଗୋଟେ ବାଡେଇକି ମାରିଦେବି ଟୋଟାଲି।
ଏ ଷ୍ଟିକ୍ଟା ସବୁଠୁ ଷ୍ଟ୍ରଙ୍ଗ ଷ୍ଟିକ୍ଟା। ଆଉ ସେ ଛୋଟ କ୍ୟାମ୍ପର ତା ଷ୍ଟିକ୍ଟା ଏତେ ମାନେ ଷ୍ଟ୍ରଙ୍ଗ ନୁହଁ।
ପୁରା ସରୁ। ଲେଟ୍ କଣ, ଲେଟ୍?
ଆଉ ଏଇଟା ଏଇ ମାନେ ଷ୍ଟିକ୍ର ମାନେ ଖାଲି ପ୍ଲେନ୍ ଷ୍ଟିକ୍ ବି ମିଳୁଛି ଆମର ଡିକାଥଲନ୍, ଆପଣ ବି ପାଇପାରିବେ, ନାଇଁ ଜିତୁ ଭାଇ?
ହଁ, ପକା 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 ପକା। ଭାଇ ସଂଗ୍ରାମ, ଗାଣ୍ଡି ଫାଟିବା ଷ୍ଟାର୍ଟ ହେଲାଣି। ସାଉଣ୍ଡ କୋଉ ଟାଇପ୍ର ଆସୁଛି ଦେଖୁଛନ୍ତି? ହଁ, ଦବ ଦବ କାହିଁ କରୁଛୁ? ଚାଲ। ପକା, କେମିତି କଣ ଖଞ୍ଜ ସେ ସେଟା ରଖୁନ, ସେଟା ପରେ ଖଞ୍ଜିବେନି।
ଗୋଟାଏ ଲଗେଇଦେଲେ ଖାତ ଲଗେଇଦେବା, କାହିଁ ଡେରି କରିବା?
ସେଟା ବାହାରିଗଲାଣି ବୋଧେ। ଚଳିବ।
କୋଉଟା ଭଲ?
ଚଳିବ। ଆଗେ ଆଗେ ଗୋଟେ ସେଟଅପ୍ ହଉ, ତାପରେ ସେକେଣ୍ଡ। ଇଏ ଗୋଟେ ଖାଲି କୁଲୁ କୁଲୁ ଗୋଟେ ଭାରି ସଲାନ୍ତିଆ ଟୋକାଟା ଗୋଟେ।
ଆରମ୍ଭ କରି, ମୁଁ କହିବା ଆରମ୍ଭ କରିବି।
ନା ନା, କିଛି କହିବା ବଡ଼ ଭାଇଟା, କିଛି କହିବା ଦରକାର ନାହିଁ। ଦେଖାଯାଉଛି।
ନ ଦେଖାଗଲେ ଗାତରେ ଗଳେଇ ଦେବି, ତମେ କହୁଛ। ଖରାପ ହେବେନି ସାଙ୍ଗମାନେ, ମଜା ମସ୍ତି ଚାଲେ।
ଟିକେ ମଜାମସ୍ତି ନ କଲେ ନାଇଟ୍ ବ୍ଲଗର ମଜା ଆସିବନି। ଆଉ ଏଥିପାଇଁ ମଜା କରୁଛୁ, ଆମର କୋଉ ଭଳିଆ ଫାଟୁଛି ସେଟା ଆମେ ମାନେ ଜାଣିଛୁ, କିଏ ବୁଝିପାରିବେନି ସେ ଜିନିଷ।
ଏଇଟା ଗାତରେ ଗଳୁନି।
ଗାତରେ ଗଳୁନି, ଏଇଟା ଦେଖିକି ପୂର୍ବ ଗଳିଲା।
अभी मिला मेरे दिल को सुकून। ତମ ସେପଟେ ଲଗାଅ, ତମ ସେଇପଟେ ପୁରଉନ। ମତେ ବନେଇ କହୁଛ, ମୁଁ ପୁରେଇବି, ତମେ ଦେଖିବ।
ନା, ମୁଁ କହିଲି ମୁଁ ଗୋଟେ ବଡ଼ ଭାଇଟା ଆଉ କଣ।
ତ ବଡ ଭାଇଟା ବୋଲେ ତମେ ପୁରେଇବନି, ମୁଁ ସବୁ ପୁରେଇବି ନା କଣ? କଣ ଯୋଉଠି ପାଇବ ସେଠି ପୁରେଇ ଦେବାର କଥା। ଗାତଟା ଦେଖି ପୁରେଇବ ନା ତା ଲାଇନରେ କୋଉ ଗାତଟା ଅଛି।
ଏଇଟା ଭାଙ୍ଗିବି ନା କଣ? ନା କଣ ବା ଭୁଲ ଭାଲ ହେଇଗଲା କି?
ଆରେ ଏହାକୁ ଟାଣ, ଏହାକୁ ଟାଣ।
କୋଉଟାକୁ?
ଏହାକୁ।
ଏଇଟା ଆଣିବି?
ହଁ, ଆରେ ଏଇ ମୁଣ୍ଡଟା ଆଗେ ରଖିଲା, ତଳେ ରଖୁନା।
ଆରେ ମୁଁ ଲଗଉଥିଲି, ମୁଁ କଣ ଭୁଲିଗଲି ଜିତୁ ଭାଇ? ହେଇ।
ସାଙ୍ଗମାନେ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ହେଡ଼ଫୋନ୍ ୟୁଜ୍ କରନ୍ତୁ, ସାଉଣ୍ଡ ଜାଣିବେ। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ହେଡ଼ଫୋନ୍ ୟୁଜ୍ କରନ୍ତୁ। ପ୍ଲିଜ୍ ଦୟାକରି କହୁଛି, ହେଡ଼ଫୋନ୍ ୟୁଜ୍ କର। ଆମେ ଆମ କାମ କରୁଛୁ, କିନ୍ତୁ ପ୍ଲିଜ୍ ଆପଣମାନେ ହେଡ଼ଫୋନ୍ ୟୁଜ୍ କରି ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଦେ, ସେଇପଟେ ଲଗେଇଦେଲ। ରାଜୁ, ଏଇପଟ ଠିକ ଅଛି।
ସଂଗ୍ରାମ।
ହୁଁ।
ଏଇପଟେ ପକେଇବା ନା ସେପଟେ ପକେଇବା?
ସଂଗ୍ରାମ।
ଏଇପଟେ ପକେଇବ ନା।
ପ୍ଲାଷ୍ଟିକର ଦେଇ ତା ଭିତରେ ପୁରେଇବି।
ଏଇଠୁ ପକେଇ ପଛେଇକି ପକେଇବ।
ସଂଗ୍ରାମ।
ଭାଇ।
ଏ ଯୋଉ ପ୍ଲାଷ୍ଟିକ ଦେଇ ତା ଭିତରେ ପୁରେଇବି।
ହଁ।
ନା ବେ।
ତା ଭିତରେ ଗୋଟେ କଣା ଭଳିଆ ନାହିଁ?
ଭାଇ, ରାଜୁ ବି ତମକୁ କହିଲାଣି କଣା ଭଳିଆ ତା ଭିତରେ କୋଉଠି ପୁରା।
ରୁହ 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 ରୁହ, ପୁରଉଛି ରୁହ, ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ରୁହ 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 ରୁହ। ଓହୋ, ଏଟା ପୁରା ଇଏ ହେଇଯାଇଛି। ଟିକେ ରୁହ। ହଁ।
ଆଉ ଗୋଟେ ଷ୍ଟିକ୍ ଦିଅ।
ହଁ।
90, ସରି, 50% କମ୍ପ୍ଲିଟ୍। ପରସେଣ୍ଟ ନା ପ୍ରତିଶତ?
ଏପଟେ ବାଜିବ।
ପ୍ରତିଶତ ଆଉ କୁହନି। ପୂର୍ବ ଭିଡ଼ିଓରେ ସଂଗ୍ରାମ କଲି ପ୍ରତିଶତ।
ନା, ମୁଁ ଓଡ଼ିଆ, ମୋ ଭାଷା ବି ଓଡ଼ିଆ। ଜୟ ଜଗନ୍ନାଥ।
ଓ।
ଜୟ କଳା।
ଜୟ ଜଗନ୍ନାଥ। ସଂଗ୍ରାମ, ଆରେ ଲୋକମାନେ ସତରେ ଆମକୁ ଭଲ ପାଉଛନ୍ତି କି ନା ଭଲ ପାଉନାହାନ୍ତି ବା? ହଁ, କେତେ କଷ୍ଟ, ମାନେ ସତରେ ସେମାନେ ବୁଝିପାରୁଥିବେ ସତରେ ଆମେ ଏତେ କଷ୍ଟ କରୁଛୁ ବୋଲି, ନା ଆମେ କେବଳ ଗୋଟେ ଅନ୍ଧବିଶ୍ୱାସରେ ଗୋଟେ ଲଢୁଛୁ ଗୋଟେ ଜିନିଷ?
ଅନ୍ଧବିଶ୍ୱାସ?
ନା, ସତରେ ଆମକୁ ସେତିକି ଭଲ ପାଇବା ଦଉଥିବେ ଲୋକ?
ଏ ଜିତୁ ଭାଇ।
ହଁ।
ମଜା ଛାଡ଼, ଆମର ଗୋଟେ କାମ କରିବା। କଣ କହିଲ? ଶୁଣ କଣ କହୁଛି। କଣ କରିବା, କାଠ ଟିକେ ଆଣି ଜାଳିବାକୁ ପଡ଼ିବ।
ହଁ, ଜାଳିବା ବା, ଆଣିବା। ବନ୍ ଫାୟାର କରିବାନି, କରିବା ବା।
ସେଇ ସେପଟେ କାଠ ମୁଁ ଆଇଲା ବେଳକୁ ଦେଖିକି ଆଇଥିଲି, କାଠଟା ବାଗିଆ କାଠ ଅଛି।
କୋଉ ପଟେ?
ଅଛି।
ହଁ, ଶୁଖିଲା କାଠଟା, ବାଗିଆ କାଠଟା ଅଛି, ଦେଖିକି ଆଇଛି। ଯିବା ତାକୁ ଆଣିକି ଆସିବା ଆଉ କଣ।
ଜିତୁ, ଏଇ ଆର ଏଇଟା ବାହାରି ଯାଇଛି ନାଇଁ?
ସେଇଟା ଲକ୍ ଦିଆହବ ନା।
ସେ ଲକ୍ଟା ନାହିଁ ପରା ଏଠି।
ସେ ଲକ୍ଟା ଥିଲେ ଆଡ଼କୁ ଇଆଡ଼କୁ ଟାଣିକି ଆସିବ।
ଦେଖିଲୁ।
ହଁ।
ଦେଖିନି, ଠିକ ଅଛି।
ହଁ, ଠିକ ଅଛି।
ତ ଫାଇନାଲି ଆମର କ୍ୟାମ୍ପ ବର୍ତ୍ତମାନ ରେଡି।
ବାଟଟା କୋଉ ପଟୁ ରହିଲା?
ସଂଗ୍ରାମ ଭାଇ ପଟକୁ।
ଏଇଠି ପକା, ଏଇଠି ପକା।
ଏପଟେ ପକେଇବା?
ହଁ, ସେଇପଟା ପକା।
ଦେଖ, ଦେଖ।
ସେଇପଟୁ ଆଉ ଟିକେ ଆଡ଼କୁ ରଖ।
ଠିକ ଅଛି।
ବାଟ।
ସେଇ ପଛପଟା ଗାଣ୍ଟା ଇଆଡ଼କୁ ବୁଲାଅ, ଇଆଡ଼କୁ ବୁଲାଅ।
ମାନେ କୁଆଡ଼ୁ ବୁଲି?
କୁଆଡ଼ୁ ବୁଲିବ?
ତମ ଆଡ଼କୁ।
ହେଲା।
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଜିତ ତାଙ୍କ ଆଡ଼କୁ। ହଁ, ବାସ୍।
ତ ରେଡି।
ରଖୁଛ ତ ଭଲ।
ଆଗେ ମୁଁ ବସିଗଲି।
ତ ହେ ଗାଇଜ, ବର୍ତ୍ତମାନ ପାଇଁ କ୍ୟାମ୍ପ ରେଡି, କ୍ୟାମ୍ପ ରେଡି। ବର୍ତ୍ତମାନ ପାଇଁ ନାଇଟ୍ ସର୍ଭାଇଭାଲ ହେଇ କ୍ୟାମ୍ପ ଭିତରେ ଲୋ ବୋଉଲୋ, ଫାଟିବା ଷ୍ଟାର୍ଟ ହେଲା। ଟୋଟାଲ ମାତ୍ର 8ଟା ଟାଇମ୍ ହେଇଛି, ମାନେ ଫାଟିବା ଏବେଠୁ ଷ୍ଟାର୍ଟ ହେଲା। ରାତି ସାରା କ'ଣ ଘଟିବ କ'ଣ ନାହିଁ, ସେଟା ତ ଆପଣମାନେ ଜାଣିନିହାନ୍ତି।
A plus B whole square, square plus B square plus 2AB।
ସତରେ ରାତି ସାରା ଏବେ ରହିବୁ? ଆଁ ହଁ, ରାତି ପାଇଲେ ଯିବା, ଜାଣିପାରୁଛନ୍ତି? ଆଁ, ରାତି ପାଇଲେ ଯିବା।
ରାତି ପାଇବା କଥା କହିଲା ବେଳେ ମୋର ଏପଟେ ଗାଣ୍ଡି ଫାଟିଲାଣି।
କଣ?
ମୋର ଏପଟେ ଗାଣ୍ଡି ଫାଟି ସାଉଣ୍ଡ ଯୋଉ ରେଟ୍ରେ ହେଲା ଆସିଲା ଠାରୁ ରାତି 8ଟା ବାଜିଛି।
ତ ଏବେ ଯିବା ସାଙ୍ଗମାନେ, ଏବେ ଟିକେ ଯିବା। କାଠ ଟିକେ ଆରେଞ୍ଜ କରିବା, ନିଆଁ ଟିକେ ଜାଳିବା, ନିଆଁ ଜାଳିବା, ଟିକେ ହୁମଧାମ କରି ବ୍ଲଗଟାକୁ ଆଗକୁ ବଢେଇବା। ଆପଣମାନେ ଭିଡ଼ିଓ ଛାଡ଼ି କୁଆଡ଼େ ବି ଯାଆନ୍ତୁ ନାହିଁ। ଯଦି ବାଦାମ କି ମୁଢି ମିକ୍ସଚର ଯାହା ବି ଅଛି, ତ ପ୍ଲିଜ ଆପଣମାନେ ଆଉ
ମୁଢି, ମିକ୍ସଚର। ନା। ଚେନାଚୁରୁ।
ଦୁର୍ଗେଶ, ଦୁର୍ଗେଶ, ଏଇଠି, ଏଇଠି, ଏଇଠି। ହଁ, କଣ?
ଚେନାଚୁରୁ।
ଚେନାଚୁରୁ।
ରାଜୁ।
ହଁ।
ଚେନାଚୁରୁ ନା କଣ କହୁଛୁ?
ଚେନା।
ଆପଣ ମାନେ ଚନାଚୁର, ମିକ୍ସଚର ଯାହା ବି ଅଛି ଖାଆନ୍ତୁ। ଆଉ ଗୋଟେ କଥା, ଅଣ୍ଡା ଖାଇବାକୁ ସାହସ କରିବେନି।
ଯଦି ଆପଣମାନଙ୍କୁ ଭିଡ଼ିଓ ବୋରିଂ ଲାଗୁଛି, ତାହେଲେ ସଂଗ୍ରାମ କଥା ଚେନାଚୁର ଆଉ ମଟର। କିନ୍ତୁ ମୋ ଇରାଦାରେ ଆପଣମାନେ ଗୋଟେ କାମ କରନ୍ତୁ, ମୁଢି ମିକ୍ସଚର ଆଉ ପିଆଜ, ସୋରିଷ ତେଲ ଟିକେ ହାଲକା ମିକ୍ସ କରି ହାଲକା ହାଲକା ଏମିତି ଏମିତି ପାଟିରେ ପୁରାନ୍ତୁ ଆଉ ଭିଡ଼ିଓର ଫୁଲ୍ ମଜା ନିଅନ୍ତୁ।
ଅଣ୍ଡା, ଅଣ୍ଡା।
ଆଉ ଲେଟ୍ କରିବାନି, ବର୍ତ୍ତମାନ ପାଇଁ କାଠ ଯୋଗାଡ଼ କରିବା, ନିଆଁ ଫିଆଁ ଟିକେ ଲଗେଇବା, ତାପରେ ଭିଡ଼ିଓକୁ ଏମିତି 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 ଆଗକୁ ନେବା। ଚାଲ।
କଣ ଦେଖୁଛନ୍ତି? କାଠ ଆଣିବା ପରା, ଚାଲନ୍ତୁ। ତ ବର୍ତ୍ତମାନ ଏବେ କାଠ ଆମର ଗୋଟା ହଉଛି।
ନେଇଆ।
ଏଇଠି ରଖିଦେଇଯିବା ନା, ଆଇଲା ବେଳକୁ ନେଇକି ଯିବା ଏଇଠି।
ହଁ।
ମୋଟା କାଠ ଗୁଣ୍ଡାରେ।
ଏଇ ଗୋଟେ ନବା।
ଜାଳ ଆଗରେ ଗୋଟେ, ସେ ଗୋଟେ ଗରି କୋଉଠି ଦେଖିଥିଲା, ଗୋଟେ କୋଉଠି ପଡିଥିଲା ବା।
ଆଗରେ ଅଛି, ଆଗରେ ଅଛି।
ଦେଖିଛୁ ତୁ?
ହଁ।
ହଁ ନା ଗାଲୁଆ ମାଛୁ ବେ?
ଦେଖିଛି ବା।
ଦେଖିଛୁ ତ?
ଆରେ, ଏଥିରେ କଣ୍ଟା ପ୍ରବଳ ତ ପୁରା ଏଥିରେ।
ଆରେ, ସେ କଣ୍ଟାଟା ବଢିଆ ଜଳିବ କିନ୍ତୁ।
ମାନେ ଦେଖିପାରୁଥିବେ କୋଉ ଟାଇପର କଣ୍ଟା ଏଥିରେ ପୁରା।
କଣ୍ଟା ପ୍ରବଳ ଆ ଭିତରେ।
ଜିତୁ ଭାଇ।
ସେ କଣ୍ଟା ସେ ହାତରେ ଧରିଦେଲା ସଂଗ୍ରାମ, ଦେଖୁଛ ତ ସଂଗ୍ରାମ?
କିଏ?
ସେ କଣ୍ଟାକୁ ରାଜୁ ହାତରେ ଧରିକି ତା ବାହାର କଲା ତା ଭିତରୁ। ହେଲା, ମାନିବାକୁ ପଡିବ ଟୋଟାଲି। ହେଲା, ତ ଆପଣମାନେ ଦେଖୁଥିବେ।
ତ ରାଜୁ ବର୍ତ୍ତମାନ ପୁରା କାଠ ବର୍ତ୍ତମାନ ଗୋଟିଏରେ ବ୍ୟସ୍ତ। ଆଉ ଏଡ଼େ ବଡ଼ ଇଏ ପାଇଲୁ ଘର।
ଏ କଣ ଆମର ଯୋଉ ଇଏ ଗଛ ନୁହଁ, ଯୋଉ ଆମର ଯୋଉ କାଜୁ ଗଛ ନା?
ହୁଁ ହୁଁ ହୁଁ
ଏ କାଜୁ ଗଛ, ଏ କାଠ ବୁଝିଲ ନା, ଏ ଶୁଖି ଯାଇଛି, ଶୁଖି ଯୋଉ ମାଙ୍କଡ ଫାଙ୍କଡ ଯୋଉ ଡିଆଁ ଡିଇଁ କରୁଛନ୍ତି, ଆମର ସେ ଭାଙ୍ଗିକି ଗଳି ପଡିଛି ଏଠି।
ଆହା।
ହେଲା, ଏଇ ହେଲା କଥା।
ତ ରାଜୁ କହିବା କଥା
ଏ ଗରି ପାଇଗଲା ଟୋକା।
ଇଏ
ରାଜୁ କହିବା କଥା ଆମର କାଜୁ ଗଛ।
ହଁ।
ତ କାଜୁ ଗଛର ଗରି ଗୁଡା ମାନେ ଗର।
ଏ ମାଙ୍କଡ ଫାଙ୍କଡ ରାତିରେ ଯୋଉ ରହୁନାହାନ୍ତି ସକାଳ ଓଳି, ଯୋଉ ଡିଆଁ ଡିଇଁ କରୁଛନ୍ତି।
ଭାଙ୍ଗି ଦେଇଛନ୍ତି ତ କହିବା କଥା।
ଭାଙ୍ଗି ଦେଇଛନ୍ତି ଆଉ କଣ, ଏ ସାଇଡରେ ଭାଙ୍ଗି ବଢିଆ ହେଇଛି କିନ୍ତୁ।
ତ ଆରେ, ବଡଟା ପୁରା ଜାଣିପାରୁଛୁ ନା?
ସିଏ ଜାଣିଛନ୍ତି ଯେ ଆମେ ରାତିରେ ଆସି ରହିବୁ ବୋଲି, ସେ ନା ଭାଙ୍ଗି ଗଳେଇ ପକେଇଛନ୍ତି, ସୁବିଧା କରିଛନ୍ତି ଆମ ପାଇଁ।
ଆଚ୍ଛା ଆଚ୍ଛା।
ଜଳିବା ନେଇକି ଯିବା ପୁରା।
ଟେକି ନେଇ ଚାଲ, ଟେକି ନେଇ ଚାଲ। ସଂଗ୍ରାମ।
ଭାଇ।
ଏ ଯୋଉ ଗୋଟେ ଗରି, ଇଏ ପୁରା ରାତି କଭର କରିଦବ, ମତେ ଯାହା ଫିଲ୍ ହଉଛି।
ହଁ ପରା।
ପୁରା ରାତି କଭର କରିଦିବ ଏଇ ଗୋଟେ ଗରି, ଟୋଟାଲ ରାତି କଭର ହେଇଯିବ। ଚାଲ।
ଇଏ ବେଶୀ ସମୟ ଜଳିବନି।
ଆଉ ଯେତେ ସମୟ ଜଳୁ, ପତ୍ର ଅଛି ବେ, ପତ୍ର ଏଇଠି ପଡିଛି, ପତ୍ର ଗୋଟେ ଇଏ କରିବା।
ପତ୍ର କେତେ ସମୟ ଜଳିବ?
ହଁ? ଯେତେ ସମୟ ଜଳୁ, କଣ ଅସୁବିଧା ଅଛି?
ବହୁତ ଟାଇମ୍ ଚଳିବ।
ହଁ ରାଜୁ।
ଏ ଭାଇ, ମୁଁ ଚଢିଗଲି ପୁରା ଷ୍ଟ୍ରେଟ୍ ଆ ଉପରେ ପୁରା।
ସେ ଜଳିବନି ରାତି ସାରା। ଏ ଭାଇ, କଣ୍ଟା ଗୁଡାରେ।
ତାକୁ ନବା ନା, ତାକୁ ନେଇକି ଯିବା ନା, ଜଳିବ ସେ।
ତୁ କେମିତି କଣ ସେ କଣ୍ଟାଟା ତୁ ହାତରେ ଧରି ଦଉଛୁ, ମୁଁ ଜାଣିପାରୁନି କିଛି।
ମୁଁ ମାଙ୍କଡ।
ରାଜୁ ନୁ ଏ ଧନ, ଚାଲ।
ଗୁଗୁଲଟା।
ଏବେ ମାତ୍ର ଟାଇମ 8:30, ମାନେ 8ଟା 8:30 ଭିତରେ ଗାଣ୍ଡିଟେ ଫାଟିବ ରାତି ସାରା। ଏ ଗୁଗଲ।
ଏ ଜାଣିକି ନେଇ ବସିବା।
ଆଗକୁ କଣ ଫାଟିବ କଣ ନାହିଁ ସେଟା ଧନ ଦେଖିବୁ ନା ଆଗକୁ, ଜମା ବ୍ୟସ୍ତ ହନି, ଚାଲ।
ପାୱାର ବ୍ୟାଙ୍କ ଟା ଗଳେଇ ପକେଇଲା ପିଲା।
ଛୋଟ ମୋଟ ଜାଗା ନୁହଁ ଧନ।
ରାଜୁ, ରାଜୁ ଶୁଣ ରାଜୁ।
ରାଜୁ।
ହେଇ।
ରାଜୁ, ତତେ।
ଆଗରୁ କହିଛି ଏଟା କୋଉ ଟାଇପର ଖତରନାକ ଜାଗା।
ହଁ।
ହେଲା।
ଯିବା।
ଚାଲ ଚାଲ ଚାଲ, ମୁଁ ନେଇ।
ନାଇଁ, ଆରେ ଜଳା ହବ ସେଇଟା ଆଗରୁ ସେ ଇଏଟା ଫୋପାଡ଼େ, ଇଏଟା ଫୋପାଡ଼େ।
ଆକୁ ରଖିଲନି କି?
ସଂଗ୍ରାମ।
ଭାଇ।
ନିଆଁ ଜଳିବା ଷ୍ଟାର୍ଟ କର।
ହୁଁ, କରିବା।
ହୁଁ, ଲେଟ୍ କରନି ଆଉ, ନିଆଁଟା ଜଲ୍ଦି ଲଗାଅ, କାହିଁକିନା ଭଲ ଲାଗୁନି ଆଉ, ଟେନସନଟା ଲାଗୁଛି। ଜାଗାଟା ଟିକେ ଠିକ୍ ଠାକ୍ ନାହିଁ ତ। ଲାଇଟ୍ଟା ସେଇଠି ଓହଳେଇ ଦେବା ଗୋଟେ।
ଏଇଠି ଓହଳେଇ ଦେଲେ ହୁଅନ୍ତା।
ବର୍ତ୍ତମାନ ପାଇଁ ନିଆଁ ଜଳା ଷ୍ଟାର୍ଟ, ଆଉ ଲେଟ୍ କରିବାନି। ଏ ଯୋଉ ଗରି ବର୍ତ୍ତମାନ ପାଇଁ ଆମ ପାଖରେ ଆସି ପହଞ୍ଚିଲା, ଏ ଗରିଟାକୁ ଜଳେଇବା ବର୍ତ୍ତମାନ ପାଇଁ।
କଣ ଦେଖୁଛନ୍ତି? ଜାଳିବେନି? ଜାଳିବେ ତ?
ଚାଲନ୍ତୁ।
ଆସନ୍ତୁ।
କଣ ଦେଖୁଛନ୍ତି? ନିଆଁ ଜାଳିବାନି? ନିହାତି ଜାଳିବା ନା ଆଉ।
ଆସନ୍ତୁ।
ଚାଲ ଚାଲ, ଆଉ ଲେଟ୍ କରେନି, ନିଆଁ ଜଳା, ନିଆଁ ଜଳା।
ଲାଇଟରଟା ମୋ ପାଖରେ ଥିଲା ନା କିଛି।
ଇଏ କାଠ ନା ସୋଲ, ଜିତୁ ଭାଇ?
ସେଟା ସୋଲ ହେଇଯାଇଛି, ସେଟା ସୋଲ। କାଠ ନାହିଁ।
ଆଉ କଣ ମାଙ୍କଡ ଭାଙ୍ଗି ଯାଇଥିଲା, ମାଙ୍କଡ କଣାକୁ ତ ଛୋଟ ଛୁଆ।
ମାଙ୍କଡ଼ ସିଏ ଯେମିତି ମଜାରେ କହିଲା, ମାଙ୍କଡ଼ ସିଏ ଆସିକି ଦେଖୁଥିଲା, ଏଇ ଘରଠୁ ଆସି ହେଲାଣି 40 କିଲୋମିଟର ଦୂର, ସେ ଆସି ଦେଖୁଥିଲା ମାଙ୍କଡ଼ ଭାଙ୍ଗିଛନ୍ତି, କିଏ ଭାଙ୍ଗିଛନ୍ତି।
ବେଶୀ ହବ।
ଆମ ଘରଠୁ ହେଇଯାଉଛି 47, 48 ଭଳିଆ, 47, 48 ଭଳିଆ ହେଇଯାଉଛି ଆମ ଘର ପାଖରୁ।
ତାହେଲେ ଆକୁ ଭାଙ୍ଗିଛି କିଏ?
ତୁ ଭାଙ୍ଗିଛୁ, ତୁ ଭାଙ୍ଗି, ତ ଜେଜ ଭାଙ୍ଗିଛି।
ମୋ ଜେଜେ ତ ମରି ସାରିଲାଣି।
ଲାଇଟ୍ଟା ସେମିତି ମାରନା, ଦେ ଏଟା ପକା ସେ।
ବନ୍ଦ ହେଇଯାଉଛି, ଚାର୍ଜ ନାହିଁ ତାର।
ତାକୁ ଇଏ କହୁନୁ, ଏଇଟା ନିଆଁ ଜଳେଇ ଷ୍ଟାର୍ଟ କରୁ। ସଂଗ୍ରାମ, ମ୍ୟାଚେସ୍ ଦିଅ।
ଲାଇଟରଟା ଅଛି।
ଲାଇଟର ଅଛି, ମାର ମାର।
ପାଖରେ ଅଛି।
ଏଇଠି ଜାଳୁଛୁ।
ଏଇଠି କଣ ତ ଆଡୁକା।
ଏଇଠି ଜଳା ଜାଳେ।
ଶୁଣୁ ଶୁଣୁ।
ଆକୁ ସିନା ସାଇଜ କରିଦବା, ଜାଳିଆ ନା।
ରାଜୁ। ରାଜୁ।
ସାଇଜ ତୁ ଏଇଠି ଗୁଣ୍ଡ ଗୁଣ୍ଡ କଲେ ସେ କଣ ଜଳିବ?
ମୋ କଥା ଶୁଣୁ, ଜଙ୍ଗଲଟା ସେଠି ଲଗାନା, ଏଇଠି ଲଗା।
ତ ଏବେ ନିଆଁ ଲଗେଇଦବା। ଆପଣମାନେ ଚାହୁଁଛନ୍ତି ନିଆଁ ଲଗେଇବା ତ? ଆଉ ଚାଲ ଲଗେଇଦବା, ଆଉ କଣ ଅସୁବିଧା ଅଛି, ଚାଲ।
ଆଉ ଇଏ ଯୋଉ କାଠ ଗଳିଗଲା କିଛି ହେଇଛି।
ଏଇଠି ଜଳା।
କାଠ ନୁହଁ, ଶୁଣୁ।
ଏଇଠି ଜଳା।
ଆପଣଙ୍କୁ ଦେଖନ୍ତୁ, ଏବେ ଜଳିବ ନା ଡାଉଟ ଉପରେ। ଓ ହୋଇ।
ପାର ଭାଙ୍ଗି ଦେ।
ମାନେ ପୁରା ଭାତ ଟାଇପର ହେଇଯାଇଛି ପୁରା। ସେମିତି ଲଗାନା, ସେମିତି ଲଗାନା, ସେମିତି ଲାଗିବନି, ଲାଇଟର ପୋଡ଼ିଯିବ ପୁରା, ଲାଇଟର ପୋଡ଼ିଯିବ, ଜଳିବନି।
ଖାଲି ପତ୍ର ଅଳ୍ପ ଖଣ୍ଡେ ଲାଗିଯାଉ, ପତ୍ର ଲାଗିଲେ ପତ୍ର ସାଙ୍ଗେ ସେ ଜଳିଯିବ।
ଅଧିକ ଲୋକରେ ମୂଷା ମରେ ନା, କିନ୍ତୁ ମରିବ ଆମର ଏଠି। ଆଉ ଟିକେ ଛାଡ଼।
ଜାଳ ଜାଳ, ଧୀରେ ଧୀରେ ଜାଳ, ସେ ହେଇଯିବ। ଯାହା ହଉ, ରାଜୁକୁ ମାନିବାକୁ ପଡ଼ିବ, ପାଣି ବୋଟଲଟା କିଏ ନେଇ ଆସିଥିଲା ରେ, ଯାହା ବଞ୍ଚି ଯାଉଛି ମଣିଷଟା।
ମୁଁ ଜାଣିଛି, ଏମିତି ଜଙ୍ଗଲ ଫଙ୍ଗଲ ଜାଗାକୁ ଗଲେ ପାଣିଟା ନିହାତି ଦରକାର। ମୁଁ ଜାଣିଛି, ମୁଁ ଆସିବି ସେନେ।
ଯା ଏତିକି
ତମେ ଏଇଥରକ ମାନେ ନେକ୍ସଟ ଟାଇମ୍ ଯୋଉଠିକି ଯିବ ହେଲା, ମାନେ ଆମ ଟିମ୍ ଯୋଉଠି ଯିବ, ପ୍ଲାନ୍ କରିବ ସକାଳୁ।
ଆମେ ଆସି କେତେବେଳେ ଏମିତି ପହଞ୍ଚିଲି? 12ଟା ତ ବାଜିଗଲା ଆଉ କଣ।
12ଟା ବାଜିଲେ କଣ କମ ହେଲାଣି?
12ଟା ହେଲା ଯେହେତୁ ତ ଆଜ୍ଞା ଗୋଟେ ଦୂର ଜାଗା, ଦୂର ଜାଗା, ଏତେ ଜଲ୍ଦି ଆସି ହବ କି?
ଘର କେତେ କିଲୋ ଦୂର?
ଗୋଟେ ଘରୁ ପୁଣି ଗୋଟେ ରେଡି ରାଡି ସେଟଅପ୍ ଧରି ଆସିବାଟା ଆଜ୍ଞା ଛୋଟ ଜିନିଷ, ଆପଣମାନେ ବି ଚିନ୍ତା କରନ୍ତୁ।
12ଟା ନୁହଁ, 11ଟା 45 ପାଖାପାଖି ହବ, କିନ୍ତୁ 11:45 ମାନେ ବହୁତ ତଥାପି ଲେଟ୍ ହେଇଯାଉଛି, ବୁଝିହଉଛି।
ଆଉ ତାହେଲେ ନେକ୍ସଟ ଟାଇମ୍ ଆପଣମାନେ କଣ କହୁଛନ୍ତି କୁହନ୍ତୁ, ସକାଳ 7ରୁ କ୍ୟାମେରା ଅନ୍ ରହିବ ନା କଣ? ଆପଣମାନେ ଇଏ ଚାହୁଁଛନ୍ତି ତ? ହଉ, କରିଦବା ଆଉ କଣ। ଜଳ ଜଳ, ନିଆଁ ଜଳ, ନିଆଁ ଜଳ, ସେ ଜଳିବ ଜଳିବ।
ଲାଗି କାଠରେ ଟିକେ ହାଲକେଇ ପଇଲେ ନା ଏଇଠି ଲଗେଇ।
ଭାଇ, ଏତେ ଜୋର ଏକ ଲାଗୁଥିଲା, ମୁଁ ଟୋଟାଲି ପ୍ୟାଣ୍ଟରେ ହେଇଯାଇଥିଲା।
ଭାଇ। ଜିତୁ ଭାଇ, ଏଇଠି ଠିକ୍ ଅଛି ନା ଗୋଟେ ସେପଟୁ ଦବା?
ଆଉ ଚଳିବ।
ଜଳୁନାହାନ୍ତି କ'ଣ ପାଇଁ ଆଜି?
ଜଳିବ ଜଳିବ, ଇଏ ଟିକେ କାକରା ପଡ଼ିଗଲାଣି ତ, ସେଇଥିଲାଗି ଟିକେ ଟିକେ ଧରି ଲାଗିଲେ ଲାଗିଯିବ।
ଜଙ୍ଗଲଟା ନା, ଯେହେତୁ ଜଙ୍ଗଲଟା ମାନେ ଆପଣମାନେ ତ କହିଥିଲେ ଡେ ପାର୍ଟ 1 ଯୋଉଟା କି ଖରା ପଡୁନା ଭିତରେ, ଆଉ ଖରା ପଡୁନି ମାନେ ଜାଗାଟା ପୁରା ସବୁବେଳେ ସନ୍ତ ସନ୍ତ ହେଇ ରହୁଛି ପୁରା।
ଆରେ, ନା। ଏ ପୂର୍ବ ଯୋଉ ଜଙ୍ଗଲ ଯାଇଥିଲେ
ପର୍ଟିକୁଲାର ପୁରା ଏଇ ଟାଇପର ଦେଖିବା ପାଇଁ ଜଙ୍ଗଲଟା।
ନା, ପର୍ଟିକୁଲାର ଯେ ସିଏ ମାନେ କ'ଣ କହିଲ, ଗୋଟେ ଭଲ ଲାଗୁଥିଲା, ସେ ପତ୍ରଟା ଜଳୁଥିଲା ବଢିଆ।
ଇଏ ତ ଜଳୁନି ଟୋଟାଲ।
ପୂର୍ବ ଯୋଉ ଜଙ୍ଗଲଟା।
ପୁଳେଇ ପୁଳେଇ ପଡ଼ିଲେ।
ଆଉ ସେଠି ଯୋଉ ପୂର୍ବ ଯୋଉ ଜଙ୍ଗଲ ଆଜି ଯାଇଥିଲୁ ଭାଇ, ଜାଳ ଯେ ସଫିସିଏଣ୍ଟ ପୁରା ଜାଳ।
ହଁ, ପୁରା ମାନେ
ଯେତେ ତୁ ଖୋଜି ପାରିବୁ ସଫିସିଏଣ୍ଟ ଜାଳ।
ମୋ ଦେହଟା ଖରାପ ଥିଲା ନା।
ତୋ ଦେହ ଖରାପ, ତୁ ଯାଇପାରିଲୁନି ପୂର୍ବ ଯୋଉ ଜଙ୍ଗଲ ଯାଇଥିଲୁ।
ତ ବର୍ତ୍ତମାନ ମଶା ଯୋଉ ଟାଇପର ଆମର ମାନେ କାମୁଡୁଛନ୍ତି, ଧୂଆଁ ବି ସେଇ ଟାଇପର ହେଇଛି।
ଏ ଧୂଆଁ ଧୂଆଁ ଜୀବନଟା ଧୂଆଁ ଧୂଆଁ ରେ।
କି ଜରି ପଡୁଛି ନା, ଜାଳିଦବା।
ଆକ୍ଚୁଆଲି ମୋ ଜୀବନଟା ସତରେ ଧୂଆଁ ଧୂଆଁ ପୁରା ପର୍ଟିକୁଲାର ଏଇ ଟାଇପର, ଆପଣ ଭଲସେ ଜାଣିଥିବେ।
ଆରେ ଭାଇ, ମୋ ଜୀବନ ବି ଧୂଆଁ ହେଇଯାଇଛି।
କାଇଁ, ତମର କଣ ହେଇଛି?
ମୋ ଜୀବନ ବି ଧୂଆଁ ହେଇଯାଇଛି, ଆଉ କିଛି ନାହିଁ ମୋ life ରେ।
ଟିକେ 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 ଭାଇ ବା ଭଉଣୀ ମାନଙ୍କୁ ସବୁ ସେୟାର କର, କଣ ହେଇଛି ଟିକେ ଟିକେ ଟିକେ।
ତ ଆପଣମାନେ ଚାହୁଁଛନ୍ତି ମୋ ଲାଇଫ
ପଦେ। ଆପଣ ମାନେ ଭାଇକୁ ପଚାରନ୍ତୁ, ଛାଁ କହିବେ କଣ ହେଇଛି କଣ ନାହିଁ। କୁହ କୁହ।
କିଛି ନା, ଲାଇଫ ଟା ମୋର ଧୂଆଁ, ସିରିୟସଲି ମୋ ଲାଇଫ ଧୂଆଁ।
ହଁ, ଧୂଆଁ ଯେ।
ହେଲା, ଜଙ୍ଗଲ ଭିତରେ ରହୁଛ, ଧୂଆଁ ନୁହଁ ଆଉ କଣ ଆଜ୍ଞା କୁହନ୍ତୁ?
ଭାଇ କଥା ଗୋଳେଇଲେ, ଆଉ କିଛି ନ କଥା ଗୋଳେଇଲେ।
ଲାଗିଗଲା ନିଆଁ,
ଲାଗିଗଲା,
ବୋଲେ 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 ବୋଲେ।
ଓଏ ପିଣ୍ଟୁ ଭାଇ, ଏ ଆଜା ଆଜା ଆଜା।
ଆଉ ଜଣେ ଆସି ଖାଲି ଘୁଙ୍ଗୁଡି ମାରୁଛନ୍ତି, ଖାଲି ଭଡ ଭଡ ଖାଲି ଘୁଙ୍ଗୁଡି। ଆଉ ସେ ଭଦ୍ର ବ୍ୟକ୍ତି ଜଣକ ଶୋଇଛନ୍ତି କ୍ୟାମ୍ପରେ।
ଉଠା ଚୁଲିଆ।
ଏଡେ ଅଭଦ୍ର ଲୋକ ଗୋଟେ ଆସିକିରି ଗୋଟେ ଉଠା ଚୁଲିଆଟେ, ପ୍ରପର ଉଠା ଚୁଲିଆ ଲୋକଟେ ଗୋଟେ ଆଇଛି କ୍ୟାମ୍ପ ଭିତରେ, ଖାଲି ଭଡ ଭଡ ଘୁଙ୍ଗୁଡି ମାରୁଛି। କଣ କହିବ ଆଜ୍ଞା କୁହ?
ତ ସାଙ୍ଗମାନେ, ଆପଣ ତ ଏଭଳି କେବେ ନିଆଁ ଜାଳି ନଥିବେ।
ତ ସେମିତି ନାହିଁ ଯେ ମୁଁ କାହାକୁ ଏଇଟା ଇଏ କରି କହିଲି, ତ ପ୍ଲିଜ ଯଦି ମୋ ଟିକେ ମଜା କରିଦେଲି, ପ୍ଲିଜ।
ରାଜୁ ଜିତୁ ଭାଇ, ତ ସାଙ୍ଗମାନେ, ଆପଣ ତ ଏଭଳି କେବେ ନିଆଁ ଜାଳି ନଥିବେ, ଆଉ ଆମେ ଯୋଉଭଳିଆ ମଜା କରୁଛୁ ଆପଣ ତ କେବେ କରିନଥିବେ, ଖରାପ ଭାବିବେନି।
ତ ଏଇଟା ଆଜି ବିତିବ ଆମ life full night vlog, full night vlog ଆଜି ବିତିବ ଏଇ ଜଙ୍ଗଲରେ। ଆମ ସହିତ କ'ଣ ଘଟିବ କ'ଣ ନାହିଁ ସେଟା ତ ଆମେ ଏପର୍ଯ୍ୟନ୍ତ ଜାଣିନୁ, ଆଉ ଯାହା ବି ଘଟିବ ଆପଣଙ୍କ ସାମ୍ନାରେ।
Direct face to face.
direct face ଆଉ ଯିଏ ଆଜି ଆସିବା କଥା ଆସ, ତମ ମାନଙ୍କୁ ଓପନ ଚ୍ୟାଲେଞ୍ଜ, ଓପନ ଚ୍ୟାଲେଞ୍ଜ। ତ ଯିଏ ବି ଅଛ ଆମ ସାମ୍ନାକୁ ଆସ ଆଉ ଫେସ୍ ଟୁ ଫେସ୍ କର, ତାପରେ ଦେଖିବା କ'ଣ ହଉଛି କ'ଣ ନାହିଁ। ଓପନ ଚ୍ୟାଲେଞ୍ଜ, ଯୋଉମାନେ ଆସୁଛ ଆସ ଆମ ସାମ୍ନାକୁ। ଆଜି ଏଇ ନିଆଁ ଇଏରେ ପିଟି ପିଟି ମାରିଦଉ ତମକୁ।
ଆଉ ଆଜି ସବୁଠୁ ବଡ କଥା, ଆମ ପାଖରେ ସେଫ୍ଟି ଜିନିଷ କିଛି ବି ନାହିଁ। ନା ବାଡି ଅଛି, ନା କଟୁରୀ ଅଛି, କିଛି ବି ନାହିଁ।
କିଛି ସେଫ୍ଟି ଜିନିଷ ସେଫ୍ଟି ସେଫ୍ଟି ଜିନିଷ କିଛି ବି ଆମ ପାଖରେ ନାହିଁ ଆଜି। ତ ପ୍ଲିଜ ଆପଣମାନେ ସେ ଜିନିଷଟା ବୁଝିପାରୁଥିବେ କେତେ କଷ୍ଟ, ଆଉ ସେଇ କଷ୍ଟ ଭିତରେ ଆମେ ଆପଣଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିବୁ ଏଇଟା ଭିଡ଼ିଓରେ। ଏଇ ଭିଡ଼ିଓ ନାହିଁ, ଆଗାମୀ ଭିଡ଼ିଓରେ ବି ଆପଣମାନେ ଫୁଲି ଏଣ୍ଟରଟେନମେଣ୍ଟ ହେବେ ଆଉ ଲାଇଫ୍ ଟାଇମ୍ ହେବେ, ସେଇଟା ଜିତୁ ଏଣ୍ଟରଟେନମେଣ୍ଟ ୱାଦା। ଚାଲ।
ଆପଣମାନଙ୍କୁ ତ ଆଗରୁ କେହି ଏଭଳି ଏଣ୍ଟରଟେନମେଣ୍ଟ କରେଇ ନଥିବେ, ଯାହା ଖାଲି ଜିତୁ ଭାଇ କରଉଛନ୍ତି।
ଆପଣମାନେ ତ ଏଭଳି ଏଣ୍ଟରଟେନମେଣ୍ଟ ହେଇନଥିବେ ଯାହା ସଂଗ୍ରାମ କରଉଛି।
ନା ନା।
ନା ନା, ମିଶିକି ମିଶିକି ମିଶିକି। ତ ଆଜ୍ଞା ସତ ମାନେ ସିରିୟସଲି ଏଇଟା ମଜାକ ଚାଲିଥିଲା, ଆପଣମାନେ ଥରେ ବିଲିଭ୍ କରନ୍ତୁ ତ ସତରେ ଏ ଘଞ୍ଚ ଜଙ୍ଗଲ ଭିତରେ ଆମମାନଙ୍କୁ କ'ଣ କଷ୍ଟ ହୁଏନି ଆଜ୍ଞା?
ଆମେ ସିନା ମୋଟା ମଜାକରେ ମଜାକରେ ହସି କହିଦଉଛୁ, ଆମ ଭିତରେ କଣ ଘଟୁଛି ସେଟା ଆମେ ହିଁ ଜାଣିଛୁ।
ଆପଣମାନେ ଥରେ ଚିନ୍ତା କରନ୍ତୁ, ଏଇଭଳିଆ ଜାଗାରେ କେତେ କଷ୍ଟ ହଉଥିବ ଆଜ୍ଞା। ସିରିୟସଲି ବହୁତ କଷ୍ଟ ହୁଏ, ସେଟା ଆମେ ମନ ଖୋଲିକିରି କିଛି କଥା କହିଦଉ, ଆଉ କିଛି କଥା କଷ୍ଟ ହେଲେ ବି ଲୁଚିବାକୁ ଆମେ ବାଧ୍ୟ ହଉ, କାହିଁକିନା ଯେହେତୁ ଆମ ଚ୍ୟାନେଲ ଆମର, ଆଉ ଆପଣମାନେ ଏଣ୍ଟରଟେନମେଣ୍ଟ ହେଉଛନ୍ତି, ଆଉ ଆମକୁ ସେଇଟା ଭାରି ଖୁସି ଲାଗୁଛି ଯେ ଆପଣମାନେ ଏଣ୍ଟରଟେନମେଣ୍ଟ ହେଉଛନ୍ତି ଆମ ଭିଡ଼ିଓ ଦେଖିକି। ସେଥିପାଇଁ ଆପଣମାନଙ୍କ ପାଇଁ ଆମେ ଏତେ କଷ୍ଟ କରୁଛୁ ଆଜ୍ଞା। ଆଉ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଜିତୁ ଭାଇ। ଜିତୁ ଭାଇ, ସମୟ କେଇଟା?
ଟାଇମ୍ ଏବେ 11ଟା ବା, ଏଟା ଅଧିକା ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା 11ଟା 20, 12ଟା ପାଖାପାଖି ହେଇଗଲାଣି। ନିଆଁ ଜଳା ଚାଲିଛି ଆଉ ସେକା ବି ଚାଲିଛି।
11ଟା 20, 12ଟା ପାଖାପାଖି। ଜଙ୍ଗଲରେ ଗୋଟେ ଜିନିଷ ସେଫ୍ଟି ଆପଣମାନଙ୍କ ପାଇଁ କ'ଣ? ଆପଣମାନଙ୍କ ପାଇଁ ଜଙ୍ଗଲରେ ସେଫ୍ଟି ଗୋଟେ ଜିନିଷ କ'ଣ କହିଲି ନା, ସେଟା ହେଉଛି ନିଆଁ। ଯାହା ଥାଉ କି ନଥାଉ, ନିଆଁ ଯଦି ପାଖରେ ଥିବ ନା, कोई साला बोलने वाला नहीं है यहीं पर।
ଏଟା କେତେ ନିଆଁ ତୁ ଜାଳୁଛୁ କି?
ଏତେ ଜାଳା, ଏତେ ଜାଳା।
ହେ।
ଆପଣ ବିଶ୍ୱାସ କରିବେନି, ଏ ଯୋଉ ପତ୍ର ଜଳୁଛି,
ଯୋଉଟା ଜାଳୁଛୁ ମାରିଦବ ମଣିଷ।
ପୁରା ଅଲଗା ଟାଇପର ରଡ ଅଛି ପୁରା ନିଆଁରେ।
ଯାହା କରୁଛୁ କର ଭାଇ, ଜଙ୍ଗଲଟା ଏଇଟା ଟୋଟାଲି। ଏଇଟା ଭାଇ, ଏଇଟା କାଲି ସକାଳେ କ'ଣ ନାହିଁ କ'ଣ ହବ, ତୁ ନାମ ନେବୁ ତୋର, ଏଇଟା ମନେ ରଖ।
ଆମ ଘର ପାଖରେ କୋଉ କଣ ହବ ନା, ହେଲେ ବି ରିସ୍କ ନା। ଆଉ ଜିତୁ ଭାଇ।
ସାଉଣ୍ଡ ଶୁଣିଲ ତ?
ରାଜୁ, ବିଲୁଆ।
ଭଳିଆ ଜାଳୁଛୁ ଦେଖୁନ, ଏ ଭଳିଆ କ'ଣ ଜଳାଯାଏ? ଏ କ୍ୟାମେରା ଆଣୁନୁ, କ୍ୟାମେରା ଆଗରେ ଆଣୁ।
ହେଲା ସେଫ୍ଟି ହେଇଯା, ଜଙ୍ଗଲ ଜଳିବନି।
ରାଜୁ ତାର ଆ ଭିତରେ ବାଡି କେତେବେଳେ ଭାଙ୍ଗି ସାରିଲାଣି।
ଏଟା ବାଡ଼ି ଭାଙ୍ଗିବାର କାରଣ ଅଛି। କ'ଣ ପାଇଁ ନା, ଜଙ୍ଗଲ ପତ୍ର ଶୁଖି ସବୁ ରହିଛି, ଜଳିଯିବ। ଆମେ ପତ୍ରଟାକୁ ଅଲଗା କରିଦେବା। ସେ ଯୋଉ ଜାଗା ଯେତିକି ଜଳୁଥିବ ସେତିକି ଜଳି ଚାଲିବ।
ଜିତୁ ଭାଇ, ଶୁଣୁଛ ତ? ରାଜୁ।
ହଁ।
ଶୁଣୁଛୁ?
ଆଇଲି, ଆଇଲି, ଆଇଲି।
ଟାଇମ୍ ହେଇଗଲା ନା, 11:30। ଜଙ୍ଗଲ ଭିତରେ ଯୋଉ ବାହାରିବେ ଯେମିତି ଜାଳଟା ହବ ନା।
ଟର୍ଚ ବାହାର କର, ଟର୍ଚ ବାହାର କର।
ହଁ, ତ ବିନା ଟର୍ଚ।
ଭାଇ ଆସିଗଲେ ରେ, ଆସିଗଲେ।
ଆମେ ନିଆଁ ଜାଣିଛୁ।
ଭାଇ ଆସିଗଲେ, କ୍ୟାମେରା, କ୍ୟାମେରା, କ୍ୟାମେରା। ଆସିଗଲେ ରେ ଭାଇ ସଂଗ୍ରାମ। ସଂଗ୍ରାମ।
ରାଜୁ, କ୍ୟାମେରା ନେଇଯା, କ୍ୟାମେରା ନେଇଯା।
ଆରେ ବାଳା, ଆସ ରେ।
ଏଇବା ରାଜୁ, କ୍ୟାମେରା, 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 ରାଜୁ, କ୍ୟାମେରା ଦ।
ଆରେ ଆସ ରେ।
ଏ ବାଡ଼ି ଫାଡ଼ି, ବାଡ଼ି ଫାଡ଼ି ହାତ ଧରି ଚାଲ, ବାଡ଼ି ଫାଡ଼ି ହାତ ଧରି ଚାଲ।
କୋଉଠି ଦେଖାଯାଉନି ତ।
ତୁ କ୍ୟାମେରା ଦ, କ୍ୟାମେରା ଦ, କ୍ୟାମେରା ଧରିଯା।
ସେ କୋଉଠି ଗାତ ବୋଧେ ବା। ସଂଗ୍ରାମ, ସଂଗ୍ରାମ, ବାଡ଼ି ଧର, ସଂଗ୍ରାମ, ବାଡ଼ି ଧର।
କାଇଁ କୋଉଠି କିଛି ବା ତୁ ଆସୁନ ବାଳା, କରୁଛ କଣ ତମେ ସବୁ?
ଆପଣମାନେ ଦେଖୁଥିବେ କୋଉ ଟାଇପର ମାନେ ଏଠି ବିଲୁଆ। ଜିତୁ ଭାଇ।
ହଁ?
ବାଡ଼ି ଧର, ବାଡ଼ି ଧର।
ଏ ବାଡ଼ି ଧର, ବାଡ଼ି ଧର।
ରାଜୁ, ବାଡ଼ି ଧରି ଛିଡ଼ା ହବୁ ସାଇଡ୍ ହେଲା। ଏଇ ସେପଟେ, ସେପଟେ।
ପଛପଟେ ସାଉଣ୍ଡ ହେଲାଣି, ପଛପଟେ ସାଉଣ୍ଡ ହେଲାଣି।
କୋଉ ଦେଖାଯାଉନାହାନ୍ତି ବେ? ହଁ।
ଏପଟୁ ମାଇଲ, ଏପଟୁ ଦେଖିଲୁ, ଏପଟୁ ଦେଖିଲୁ।
ଏଇ, ଏକ, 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 ଏକ। କାହାନ୍ତି କୋଉଠି ବା? ହଁ।
ଯାଇ ଦେଖିଲ ସେପଟେ।
ଆଇଲେ।
ଜିତୁ ଭାଇ।
ଆସିଗଲେ।
ଆପଣମାନେ ଶୁଣୁଥିବେ କୋଉ ଟାଇପ୍ର ମାନେ ବିଲୁଆ ମାନେ ଆସିଗଲେଣି ଆଉ ମାନେ ଅଲଗା ଟାଇପ୍ର ଭୁକୁଛନ୍ତି। ଜିତୁ ଭାଇ, ଦେଖିଲେ କୋଉ ପଟେ ଜିତୁ ଭାଇ?
ଆସିଗଲେ। କୋଉଠି?
ଏ ବାପ!
ଏ ଭାଇ, ପାଖରେ ଅଛି, ପାଖରେ ଅଛି।
ଜିତୁ ଭାଇ।
ହଁ?
ପାଖାପାଖି ବୋଧେ ଏଇଠି ଗୋଟେ ଅଛନ୍ତି। ରାଜୁ, ଠିକ ଅଛୁ ତ?
ତାକୁ ଦେଖାଯାଉନି କିଛି କୋଉଠି।
ବଳଦ ଗୋଡଉଛ, ବଳଦ।
ବାଡ଼ି ଧରୁଛ, ବାଡ଼ି ଧରୁଛ।
ବାଡ଼ି ମୁଁ ଧରିଛି ବା।
ହଁ?
ହୁଁ, ପୁରା ପୁରେଇ ଦେଇଯିବ ଏଥିରେ ପୁରା ପିଟିକିନା ଜିତୁ ଭାଇ।
ସବୁ ଦେଖା ଯାଉନାହାନ୍ତି କୋଉଠି।
ସେ କୋଉଠି ଗାତ ଫାତ ପଶି ପଶି ଭୁକୁଥିବେ ନା ଆଉ।
ଜିତୁ ଭାଇ, ମାନେ ଲାଗୁଛି ସେପଟୁ ଭୁକୁଛନ୍ତି କି ଏପଟୁ ଭୁକୁଛନ୍ତି କିଛି ଜାଣିନି।
ଗାଡି ଫାଟିଲାଣି ବି ଲୋ ବୋଉଲୋ।
ଆସନ, ଆଗକୁ ଆସନ, ଏପଟକୁ ଆସନ।
ଆଉ ଯିବା, କୋଉଠି କାମୁଡି କାମୁଡି ପକେଇବେ।
ଆରେ, କୋଉଠି ଭୁକୁଛନ୍ତି ତ ଦେଖିବାକୁ।
ସେ କୋଉଠି ଗାତ ଫାତ ପଶି ଖୋଳିକି ପଇଥିବେ ତା ଭିତରେ ନା ଆଉ।
ଗୋଟା କି ଦେଖା ଦଉନାହାନ୍ତି।
ଆଡୁ ଆଡୁ ଭାଇ, ତୁ ପାଖାପାଖି ରହ ରାଜୁ।
ହୁଁ।
ପାଖାପାଖି ରହ, ପାଖାପାଖି ରହ। ଜିତୁ ଭାଇ, ତମେ ଆଡୁ ଆଇଲ। ଯେତେବେଳେ ଆସିବେ ହେଲା, ପୁରା ଖରଖର କରିବା ଜୋରସୋର ଆସିବେ, ଦୌଡ଼ିବେ ମାନେ ନା କାମୁଡ଼ି କଷ୍ଟ ବାଡ଼ା ବାଡ଼ି କରିବେ ସେତେବେଳେ।
ଭାଇ, ତଳ ଦେଖି ଚାଲ, ସାପ ଅଡାରେ ସାପ ବେଙ୍ଗ ଥିବେ।
ମୁଁ ଅଲରେଡ଼ି ଗୋଟେ ସାପ କ୍ରସ୍ କରିସାରିଲି, ମୁଁ ଦେଖେଇନି କ୍ୟାମେରାରେ।
କଣ୍ଟା, କଣ୍ଟା, କଣ୍ଟା।
ଜିତୁ ଭାଇ।
ନାହାନ୍ତି କୋଉଠି? ହେ ଚାଲ।
କଣ ଏତେ ଦୂର?
କ୍ୟାମ୍ପ ଆଉ ଚାଲ, କ୍ୟାମ୍ପ ଆଉ ଚାଲ। ଏଟା କୋଉ ଦେଖା ଦଉନାହାନ୍ତି ଟୋଟାଲି।
ସେ କହୁଛି ଗାତ ଫାତରେ ପଶିଥିବେ ବୋଲି।
ଯୋଉଟା ରାଜୁ ଯାହାକୁ, ରାଜୁ ଯାହାକୁ ଠିକ।
ଏ ହେ ହେ, ମାଇଲ ମାଇଲ, ଏଠି ମାଇଲ। ଦେଖିଲେ କଣ ହେଲା? ଓଇ ହୁସ୍, ହୁସ୍।
ରାଜୁ।
ପଳେଇଲେ।
ହୁଁ।
ଡରିବୁନି ଟୋଟାଲି।
ରାଜୁ, ତୁ ପାଖାପାଖି ରହୁନୁ।
ପାଖାପାଖି ରହିছে।
ଇଆଡ଼ୁ ଇଆଡ଼ୁ ପଳେଇ, ଅରମା ବନେ ଠିଆ ହୁଅନି।
ଇଆଡ଼କୁ। ଜିତୁ ଭାଇ।
ଦେଖ।
କଣ ଇଏ? ରାଜୁ, ଇଏ କଣ ବେ?
ଫୋନରେ ସାଉଣ୍ଡ ଆକ୍ଚୁଆଲି ପୁରା ସେଇ ସାଉଣ୍ଡ।
ଜିତୁ ଭାଇ। ଇଏ କଣ? ତା ସାଙ୍ଗକୁ ପୋକ ଗୁଡ଼ା ପଡ଼ିଲାଣି ସେ ନାଖେ। କଣ କରିବା କଣ?
ଶୁଣୁଛୁ, ସାଉଣ୍ଡଟା ଶୁଣୁଛୁ?
କଣ ତମ ମୁଣ୍ଡ କାମ କରୁନା କଣ?
ଏପଟରେ କଣ?
ଭାଇ।
କିଏ?
କିଏ ସେଠି ଏଇ?
କିଏ ଗୋଟେ ଖସ ଖସ ଦୌଡ଼ି ହେଇ ପଳେଇଗଲା ପରେ।
ଆରେ, ଯଦି କିଏ ଅଛ ଆମ ଆଗକୁ ଆସ। ଆଉ ଏମିତିଆ କଣ ଜିତୁ ଭାଇ, ଏମିତିଆ କଣ?
ମୁଣ୍ଡ କାମ କରୁନି।
ମାନେ କଣ ଇଏ? ରାଜୁ।
ହଁ?
ପାଖାପାଖି ରହ, ବୁଝିପାରୁଛୁ?
ପାଖାପାଖି ଅଛି। ସେ ସାଉଣ୍ଡଟା ଶୁଣୁଛୁ ନା, ପୁରା ଅଲଗା ପ୍ରକାର ସାଉଣ୍ଡଟା।
ପଳେଇବା ଚାଲ। ଜିତୁ ଭାଇ, କଣ କହୁଛ?
ଚାଲ, ସେ କ୍ୟାମ୍ପ ଭିତରକୁ ଯିବା, କ୍ୟାମ୍ପ ଭିତରକୁ ଯିବା।
ସେଇ ନୁହଁ ତ। କିଏ କଣ?
ମୁଁ ଜାଣି ସାରିଲିଣି।
ସେ କଥା ଆଲୋଚନା କର ନା। ମୁଁ ଝାଳ ନାଳ ଗୋଟେ ବଣ ହେଇଗଲାଣି ସେ।
ମୁଁ ତ 100% ସେଇ। ଆମେ ତ କିଛି କରିନି ତାର।
ସାଙ୍ଗ।
ଆମେ ତ ତୋର କିଛି କ୍ଷତି କରୁନୁ। ଯଦି ଏଠି କିଏ ଅଛ, ଆମ ସାମ୍ନାକୁ ଆସ।
ଚାଲ, କ୍ୟାମ୍ପ ପଳେଇବା।
ଆଚ୍ଛା, ଯା, କ୍ୟାମ୍ପ ଭିତରକୁ ପଳେଇବା, କ୍ୟାମ୍ପ ପଳେଇବା।
ସାଙ୍ଗମାନେ, ବିଶ୍ୱାସ କରିବେନି, ମାନେ ପୁରା ମାରି ସାରିଲାଣି
ମାନେ ଭାବି ନଥିଲୁ ଏମିତି ଆମ ସହ ହବ ବୋଲି ପୁରା।
ମାରି ସାରିଲା, ମାନେ ଆମ ପୁରା ଦହ ଗଞ୍ଜ ସେ କରି ସାରିଲେଣି। କ୍ୟାମ୍ପ ପଳେଇ ଚାଲ।
କ୍ୟାମ୍ପ ପଳେଇବା।
ମୁଡ୍ ପୁରା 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 ମୁଡ୍ ଖରାପ ହେଲା ପୁରା।
ଆସ କ୍ୟାମ୍ପକୁ।
ମାନେ ଏମିତି ହେଇଯିବ ବୋଲି ଆମେ କେହି ବିଶ୍ୱାସ କରୁନଥିଲୁ ଜିତୁ ଭାଇ।
କ୍ୟାମ୍ପକୁ ପଳେଇ ଆସ ରାଜୁ, କ୍ୟାମ୍ପକୁ।
କ'ଣ କହୁଛ, ଭିତରୁ ପଳେଇବ ନା କ'ଣ?
ହୁଁ।
ତ ସାଙ୍ଗମାନେ, କ୍ୟାମେରା ପୁରା ଟୋଟାଲ ପୁରା ଫୁଲ୍ ଅନ୍ ରହିଲା ସକାଳ ପର୍ଯ୍ୟନ୍ତ। ଟାଇମ୍ କେତେ ଜିତ ହେଲାଣି ବର୍ତ୍ତମାନ?
ଟାଇମ୍ ଏବେ 3ଟା ପାଖାପାଖି ହେଲାଣି।
3ଟା ପାଖାପାଖି ହେଲାଣି, ଆଉ 2 ଘଣ୍ଟା ଆହୁରି।
ଆଉ 2 ଘଣ୍ଟା ଆମକୁ କମ୍ପ୍ଲିଟ୍ କରିବାର ଅଛି ରାତି ପାଇବା ଯାଇକି, ପୁରା ପୁରା ରାତି ପାଇବ ଆଉ 2 ଘଣ୍ଟା।
ତ ଆମର ଆକ୍ଚୁଆଲି ଚ୍ୟାଲେଞ୍ଜଟା ଅଲଗା ଟାଇପ୍ର ଥିଲା, ସର୍ଭାଇଭ ଭିଡ଼ିଓ ଥିଲା, କିନ୍ତୁ ଆମେ ସର୍ଭାଇଭ ପାଇଁ ଆସିଥିଲୁ, କିନ୍ତୁ ଆମ ସହ ଏମିତି ଘଟିଯିବ ଆମେ କେବେ ଆଶା କରୁନଥିଲୁ।
କିନ୍ତୁ ଅଲଗା ଟାଇପ୍ର।
ମୁଁ ଜିତୁ ଭାଇକୁ ପ୍ରଥମରୁ କହୁଛି, ଜିତୁ ଭାଇ ଏ ଜାଗାରେ, ମାନେ ଜିତୁ ଭାଇ ସେତେବେଳୁ ମନା, ମାନେ ଆଗରୁ ମନା କରୁ, ଜିତୁ ଭାଇ ଜାଗାଟା ଭଲ ନୁହଁ। ତମେ ମନା କର ଜିତୁ ଭାଇ, ତମେ ଭାବିଲ ହଁ ସେଇଭଳିଆ ଏମିତି ହେଇଥିବ ନର୍ମାଲ ଜିନିଷଟା। ଆଉ ମାନେ ଆପଣ ବିଲିଭ୍ କରିବେନି, ପ୍ରଭୁ ଜଗନ୍ନାଥ କାହିଁ କହୁଛି, ମାନେ ଯୋଉ ଯୋଉ ଟାଇପ୍ର ଆମ ସହ ଘଟିଗଲା ଆପଣ ବିଶ୍ୱାସ ବି କରିପାରିବେନି। ଏବେ ବି ସାଉଣ୍ଡ ହଉଛି, ଏବେ ବି।
କଟୁରୀ ଅଛି ତା ପାଖରେ?
ଲୁହା ଇଏ ଆମର ରାଜୁ।
ଲୁହା କଟୁରୀ ଅଛି। ରାଜୁ। ତୁ ପଳେଇ।
ଲୁହା କଟୁରୀ ପାଖରେ।
କ୍ୟାମ୍ପ ଭିତରୁ ପଳେଇ।
ଭିତରୁ ପଳେଇବା ଆମେ, ଇଏ କରିବା। ମୋ ମୁଣ୍ଡ କାମ କରୁନି ଭାଇ କିଛି, ତୁ କହନା, ବୁଝିପାରୁଛୁ ତ? ପଳେଇବା ପାଖକୁ ପୁରା।
ପଳେଇ ଆସୁ, ପଳେଇ ଆସୁ। କ୍ୟାମେରା ଅନ୍ ଥାଉ, କ୍ୟାମେରା।
କ୍ୟାମେରା ଅନ୍ ଥାଉ, ପଳେଇବା।
କ୍ୟାମେରା ଅନ୍ ଥାଉ, ପଳେଇବା, ପଳେଇବା, ପଳେଇବା।
କ୍ୟାମେରା ରାତି ସାରା ଅନ୍ ରହିବ, ପଳେଇବା।
ରାଜୁ, ତୁ ପଳେଇବା, ପଳେଇବା।
ତୁ ପଳେଇବା, ପଳେଇବା, ରାତି ସାରା କ୍ୟାମେରା ଅନ୍ ରହୁ ହେଲା।
କ୍ୟାମେରା ଅନ୍ ଥାଉ, ତୁ କ୍ୟାମ୍ପ ଭିତରକୁ ଆ। ପଳେଇବା, ପଳେଇବା, ପଳେଇବା। ତ ଫାଇନାଲି କ୍ୟାମେରା ରହିଲା ଅନ୍। ରାତି ପାଇଲେ ଆପଣଙ୍କ ସହିତ ଦେଖା ସାକ୍ଷାତ, କାହିଁକିନା ପେସେନ୍ସ ନାହିଁ, ଆପଣମାନେ ବୁଝିପାରିବେନି କ'ଣ ଘଟୁଛି କ'ଣ ନାହିଁ ଆମ ସହିତ। ହେଲେ ଆପଣମାନେ ଯାହା ବି ହେଲେ ଜାଣିବେ।
ଆସିଥିଲେ କ'ଣ ପାଇଁ, କ'ଣ ହେଇଗଲା ଆମ ସହିତ।
ପକ୍କା ପକ୍କା ତ ଚେନ୍ ଦିଅ ତ। କ୍ୟାମେରା ଅନ୍ ରହିଲା, ରାତି ପାଇଲେ କ୍ୟାମେରା ଅଫ୍ ହବ। ବନ୍ଦ କର।
ଆଉ ତୁ ଶୋଇପଡ଼, ଶୋଇପଡ଼, ପାଟି କର।
ଶୋଇପଡ଼ ରାଜୁ, ଶୋଇପଡ଼, ଆମେ ଅଛୁ।
ଜିତୁ ଭାଇ, ଜିତୁ ଭାଇ, ଭୋର ହେଇଗଲାଣି ପୁରା। କ୍ୟାମେରା ବନ୍ଦ କର ଫୋନ୍।
ନା। ରାତି ପାଇଗଲା ରେ।
ହଁ, ସକାଳ ହେଇଗଲାଣି ପୁରା।
ମାନେ ଏତେ ଜୋର ଡର, ଏତେ ଜୋର ଇଏ ସାଙ୍ଗମାନେ, ମାନେ ଆମେ ବି ଭାବିଥିଲୁ ରାତି ସାରା ନିଆଁ ଫିଆଟେ ଜାଳିବା, ଢେର ସାରା ମଜାମସ୍ତି କରିବା, ଆପଣମାନଙ୍କ ସହିତ ସେତିକି ମଜାମସ୍ତି ଆମେ ଏଣ୍ଟରଟେନମେଣ୍ଟ କରିଥାନ୍ତୁ। ଯେଉଁ ଟାଇପ୍ରେ ଏମାନେ ଗାଣ୍ଡି ଫଟେଇଲେ, ମାନେ ମୋତେ ଲାଗୁଛି ଆଉ ଏମିତି ସର୍ଭାଇଭ ଭିଡ଼ିଓ ସଂଗ୍ରାମ ହେଇପାରିବ ନ ହେଇପାରିବ, ମାନେ ଏତେ ଜୋର ପୁରା ବହୁତ ଆମକୁ ପୁରା ଏତେ ହଇରାଣ କଲେ, ସେଇଟା ଆପଣମାନେ ବୁଝିପାରିବେନି।
ହଇରାଣ ଭାରି କଲେ ରାତିରେ କିନ୍ତୁ।
ତ ପୁରା 2 ଘଣ୍ଟା ତା ଭିତରେ ଆମେ ପୁରା ଅଲରେଡ଼ି ପୁରା ମାନେ ଏତେ ଡର, ଏଇଟା ହେଉଛି ଡର ନିଦ, ନାଇଁ ଯେ ଖୁସି ନିଦରେ ଆମେ ଶୋଇପଡ଼ୁଥିଲୁ, ପୁରା ଡର ନିଦରେ ଆମେ ଟୋଟାଲି ଶୋଇପଡ଼ୁଛୁ ପୁରା ରାତି ସାରା ପୁରା। ତ ଯିବା, ବାହାରୁ ଯିବା ଏବେ। ପୁରା
ସାଙ୍ଗମାନେ, ଆପଣ ବିଲିଭ୍ କରୁନଥିଲୁ ଆମ ସହ ଏମିତି ଘଟିବ ବୋଲି। ଆଉ ସର୍ଭେ ଫର୍ଭେ କାମ ନୁହଁ, ବୁଝିପାରୁଛ ଜିତୁ ଭାଇ?
ନା, ଆଉ କରିବାନି, ଆଉ ଏତେ ଜୋର ମାନେ ଆଉ ରିସ୍କ ନେଇ ହବନି, ଆଉ ଟୋଟାଲ ନେଇ ହବନି।
ଆପଣ ଦେଖିଲେ କାଲି କ'ଣ କ'ଣ ସବୁ ହେଇଗଲା, ମାନେ ଯାହା ବି ଘଟିଲା ସବୁ ଆପଣଙ୍କ ସାମ୍ନାରେ।
ଚାଲ ଯିବା, ବାହାରିବା।
ଭାରି ପଳେଇବା।
ହେଇଗଲା, ବହୁତ ହେଇଗଲା, ବାହାରିବା ଏବେ, ହଁ।
ହଁ, ଆଉ ନୁହଁ,
ଆଉ ମୋତେ କାହିଁ ଲାଗୁନି ଏମିତି ଆଉ ହେଇପାରିବ ବୋଲି।
ପୁରା ଏତେ ରିସ୍କ ନେଇକିନା, ଲାଇଫ୍ ରିସ୍କ ନେଇକିନା କିଏ ମାନେ ଆଗକୁ ଇଏ କରିବ କହିଲେ? କେହି କରିବେନି ଏମିତି। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ଦେଉଛି ବାହାର ଭିଉଟା କେମିତି ଅଛି। ତ ଦେଖିପାରୁଥିବେ ବାହାର ଭିଉଟା କେମିତି ଅଛି, ଦେଖିବେ। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁଣି ଦେଖାବା ଆଉ ଗୋଟେ ମୋବାଇଲ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।